ନାଇଜେରିଆରୁ ଭୁବନେଶ୍ୱର ଫେରିଥିବା ଦୁଇ ନାବାଳିକା ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଏମ୍ସି କମିଶନର କହିଲେ, ବଡ଼ଦିନ ଏବଂ ନୂଆବର୍ଷରେ କଡ଼ାକଡ଼ି ପାଳନ ହେବ କରୋନା କଟକଣା। ଏପଟେ ଜଗତସିଂହପୁରରେ ଧର୍ମାନୁଷ୍ଠାନରେ 5 ଦିନ ଦର୍ଶନ ମନା। ଦେଶରେ କୋଭିଡ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ଏପଟେ ସଂକ୍ରମଣ ବଢ଼ିବାରୁ ଚୀନକୁ ଫେରିଲା ଲକଡାଉନ। ଜନବହୁଳ ଜିଆନ୍ ସହରରେ ସବୁ ଲୋକଙ୍କୁ ଘରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ଐତିହ୍ୟ କରିଡର ଆରମ୍ଭରୁ ବିବାଦ। ଖର୍ଚ୍ଚ ବଢ଼ିବା ଭୟରେ ଟାଟା କମ୍ପାନୀ କୁଶଳୀଙ୍କୁ ବାଦ୍ ଦେଇଥିବା ବିଶିଷ୍ଟ ସ୍ଥପତିଙ୍କ ଅଭିଯୋଗ। କାମର ମାନକୁ ନେଇ ପ୍ରଶ୍ନ। ଓବିସିସିର ସ୍ପଷ୍ଟୀକରଣ, ପ୍ରସ୍ତୁତ ଚାଲିଛି ପ୍ରତିଷ୍ଠିତ ଶିଳ୍ପୀଙ୍କ ତାଲିକା। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ କଟିଲା ପରେ ବଢ଼ିବ ଅଣସଂରକ୍ଷିତ ଆସନ। 2 ବର୍ଷ ତଳେ କମିଶନ ଗଠନ ହୋଇଥିଲେ ବି କାହିଁକି ସର୍ଭେ ହୋଇନଥିଲା ବୋଲି ବିଜେପି ଓ କଂଗ୍ରେସର ପ୍ରଶ୍ନ। ବିଜେଡି କହିଲା, ଦଳୀୟ ଭିତ୍ତିରେ ଦେବୁ 27% ଆରକ୍ଷଣ। ରାଜ୍ୟବାସୀଙ୍କ ପାଇଁ କାଳ ସାଜିଛି ରାସ୍ତା ନିର୍ମାଣ। ବର୍ଷ ବର୍ଷ ଧରି କାମ ସରୁ ନଥିବାରୁ ବଢ଼ୁଛି ଦୁର୍ଘଟଣା। ଦୈନିକ ଭିତ୍ତିରେ ଯାଉଛି 13 ଜୀବନ। ମରଣାଯନ୍ତା ସାଜିଥିବା କଟକ ସମ୍ବଲପୁର NH 55 ମରାମତି ଦାବିରେ ବନ୍ଦ ପାଳିଲା ଘରୋଇ ବସ୍ ମାଲିକ ସଂଘ। ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବରେ ଘମାସାନ। ଧାର୍ମିକ ଭାବନାକୁ ଆଘାତ ଅଭିଯୋଗରେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା ପରେ ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ। ଜଣେ ମୃତ, 5 ଆହତ। କାହାର ହାତ ଯାଞ୍ଚ ପାଇଁ ପହଞ୍ଚିଲା ଏନ୍ଏସ୍ଜି ଟିମ୍।